ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ୫୩ ନମ୍ବର ଜାତୀୟ ରାଜପଥର ପଥରଖମ୍ବ ଛକ ନିକଟରେ ରାସ୍ତାରୋକ କରିଛନ୍ତି ପଥରଖମ୍ବ ଗାଁର ଗ୍ରାମବାସୀ। ପଥରଖମ୍ବ ଛକ ନିକଟରେ ସର୍ଭିସ ରୋଡ଼ ନହେବା ଓ ବସଷ୍ଟାଣ୍ଡ ବିଶ୍ରାମଗାରକୁ ପ୍ରାୟ ୫୦୦ ମିଟର ଦୂରତାରେ ତିଆରି କରିବା ଭଳି ଦାବି ନେଇ ଗାଁର ଶହ ଶହ ସଂଖ୍ୟକ ପୁରୁଷ ଓ ମହିଳାମାନେ ରାସ୍ତାରୋକ କରିଥିଲେ। ଫଳରେ ତାଳଚେର ଡୁବୁରି ଯାତାୟାତ ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ମଧ୍ୟ ରହିଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଆଇଆଇସି ଶରତ ମହାଳିକ ଓ ପରଜଙ୍ଗ ତହସିଲଦାର ଖଗେଶ୍ୱର ପାତ୍ର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା।
ପରିଚୟଟା ଦିଅ।
ମୋ ନାଁ ବଳଭଦ୍ର ସାହୁ, ମୁଁ ପଥରଖମ୍ବ ଗ୍ରାମ ଜିପିର ସରପଞ୍ଚ। ଏଠି ଆମର ଯେଉଁ ଆଜି ଷ୍ଟ୍ରାଇକ୍ ହେଇଥିଲା, ଆମେ ବାରମ୍ବାର ଆମର ଷ୍ଟାଣ୍ଡ, ଆମ ପଥରଖମ୍ବ ଷ୍ଟାଣ୍ଡ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ଆମ କିଛି କର୍ଣ୍ଣପାତ ନ କରିବା ସତ୍ତ୍ୱେ ଆମେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।
କେତେଟା ବେଳକୁ ଆରମ୍ଭ କରିଥିଲ?
8:30 ଆରମ୍ଭ କରିଥିଲୁ।
9ଟା।
9ଟା।
ଆଉ ପ୍ରଶାସନ ଆସିଲା, କ'ଣ କହିଛି?
ପ୍ରଶାସନ ଆସିଲେ, ପ୍ରତିଶ୍ରୁତି ଦେଲେ ଯେ ମୁଁ ଥାଇକିନି ଏଟା କାମ ମୁଁ ଆଜି ଆରମ୍ଭ କରିବି, ଘଣ୍ଟେ ଭିତରେ ଆରମ୍ଭ କାମ କରିବି। ତାପରେ ଆମେ ଫାଇନାଲ୍ କଲୁ, ହଉ କାମ ଘଣ୍ଟେ ଭିତରେ ଫାଇନାଲ୍ କଲେ ଆମେ ଛାଡ଼ିଲୁ। ଆଉ ତାପରେ ଏଠୁ ଛାଡ଼ିଲୁ, ଆମେ ରାସ୍ତାରୋକ ହଟିଲୁ। ଆଉ
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।